ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୁରସ୍ ପିଠାର ରେସିପି ସେୟାର କରମି। ଇ ପିଠାଟା କେତେ କଅଁଲ ଯେ କିନି ପୁରା ବୁଢ଼ାମାନେ ବି ପାକୁଆ ପାଟିରେ ଖାଇପାରିବେ। ଦେଖୁନ୍ କେତେ କଅଁଲ ପିଠା ପୁରା, ଆଉ ବହୁତ ଟେଷ୍ଟି ପିଠା, ବହୁତ ଭଲ ଲାଗ୍ସି, ପୁରା ଏକଦମ କଅଁଲ ପିଠା। ଆଉ ଏନ୍ତା କରିକି ଘରେ ବନେଇକରି ଖାଇ ଦେଖିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଇହାଦେ ମୁଇଁ ଇଟା ଗୋଟେ ଗ୍ଲାସ୍ ଚାଉଲକେ କିନି ବୁତରେ ଦେମି, ଆଉ ରାତିରେ ମୁଇଁ ଇଟା ବୁତରେ ଦେଇଥିମି ବେଲେ ସକାଲୁ କର୍ମି ଏନ୍ତା। ଆଉ ସାଙ୍ଗେ ସାଙ୍ଗେ ଅରୁଆ ଚାଉଲକେ ଯେ ସକାଲେ ବୁତରେ କରିବି 2 ଘଣ୍ଟା ପରେ କରିପାରବା। ଏଟା ମୁଇଁ ରାତିରେ ବୁତରେ ଦେଇଥିଲି, ଏଟା ସକାଲୁ ଦେଖୁନ୍ ଚାଉଲକେ ପୁରା ଧୁଇ ଧୁଆ ଦେଇକରି ଗୁଡ଼େଇ ଦେଇଛେ, ମାନେ ସେଥିରେ ଯେନ୍ ଗୁଡ଼ି ଥିସି ସବୁ ବାହାର କରିଦେଇଛେ। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଇହାଦେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲିନ ଚାଉଲକେ ଆଉ ସବୁ ଜିନିଷ୍ ରେଡ଼ି କରିଦେଲିନ। ଆମେ ଫାର୍ଷ୍ଟ ଚାଉଲକେ କିନି କମ୍ ପାଣି ଦେଇକରି, ମାନେ ଚାଉଲ ବାଟଲା ବେଲେ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିଛେଁ ବେଲେ ଅଧା ଗ୍ଲାସ୍କେ ବାଟଲା ବେଲେ ବ୍ୟବହାର କରିଛେଁ, ଆଉ ଅଧା ଗ୍ଲାସ୍କେ ତାର୍ ମାନେ ପଛେ ଗୁଲେଇ ଦେଇଛେଁ। ଆମେ ଝୁଟି କାଟଲା ବେଲେ ଯେନ୍ତା ପିଠଉ କରସୁଁ ସେନ୍ତା ତାର୍ ମାନେ ମୁଇଁ ପିଠଉଟା ବାଟିଛେଁ, ହେନ୍ତା ପାଣିଆ କରି କରି ଇ ପିଠାଟା କରାଯାଏସି। ଆଉ ଇହାଦେ ଏଥିରେ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇକରି ଏଇଟା ପିଠଉକେ ଗୁଲେଇ ଦଉଛେଁ। ଦେଖୁନ୍ ଭଲ୍ କରି, ନାଇଁ ତ ଲୁଣ ତାର୍ ମାନେ ଭଲ୍ କରି ନି ମିଶିଲେ ଜାଗା ଜାଗା ରହି ବି ଯାଏସି। ଏଇଟା ଗୁରସ୍ ନେଇଛେଁ, କଟା ନଡ଼ିଆ, ଚିନି, କିସମିସ୍, କାଜୁ ଆଉ ଇଲାଚି ଦୁଇ ତିନିଟାକେ ଚୂର୍ଣ୍ଣ କରି କରି ନେଇଛେଁ। ଆଉ ଇଟା କିନି ଗୋଟେ ପ୍ୟାକେଟ୍ ଅମୁଲ ନେଇଛେଁ 10 ଟଙ୍କିଆଟା, ମାନେ 3-4 ଚାମଚ ଯେ ଚାହେଁବା ବି ଦେଇପାରବା। ଏଇଟା ଗୁଆ ଘିଅ ଟିକେ ନେଇକରି ଆମେ କାଜୁ କିସମିସ୍କେ ଭାଜିଦେମା। ଯେ ଚାହେଁବା ତେଲରେ ବି ଭାଜବା, ନହେଲେ ସାଧା ପକେଇଦେଲେ ବି ଭଲ୍ ଲାଗ୍ସି। କାଜୁ କିସମିସ୍କେ ଇହାଦେ ଦେଇଦେମି କଢ଼େଇରେ ଆଉ ଭାଜିଦେମି ଟିକେ, କାଢ଼ିଦେମା ଇହାଦେ। ଆଉ ଇ ଗୁଆ ଘିଅ ଥିବା ଆଉ ସେଥିରେ ଆମେ ଗୁରସ୍ ଢାଲମା। ଦେଖୁନ୍, ଇହାଦେ ମୁଇଁ ଏଇଟା ଗୁରସ୍ 3 ଗ୍ଲାସ୍ ନେମି। ଯେହେତୁ ଆମକେ ଗୋଟେ ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି କିମ୍ବା ଗୁରସ୍ ବ୍ୟବହାର କରବାର ଅଛି। ଗୋଟେ ଗ୍ଲାସ୍ ତ ବାଟଲା ବେଲେ ବ୍ୟବହାର କଲି, ଆଉ 3 ଗ୍ଲାସ୍ ଗୁରସ୍ ନେମି। ଆଉ ଯେ ଚାହେଁବା ଟୋଟାଲ୍ 4 ଗ୍ଲାସ୍ ଗୁରସ୍ ବି ନେଇପାରବା, ଆଉ ଯେ ଚାହେଁବା ଟୋଟାଲ୍ ପାଣି ବି ନେଇପାରବା। ଖାଲି ପାଣି ଦେଇକରି ବି ଇ ପ୍ରୋସେସ୍ରେ ପିଠା କଲେ ବି ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଗୁରସ୍କେ ରୁକି ଦଉଛେଁ। ଆଉ ଗୁରସ୍ରେ ଇହାଦେ କିନି ଆମେ ତାର୍ ଯେନ୍ଟା ସର ସୁରା ଥିବା ସବୁ ସେଟାକେ ଦେଇଦେମା। ମୁଇଁ ଏଇଟା ଆଗରୁ ଗୁରସ୍କେ ସିଝେଇ ଦେଇଥିଲି, ଆଉ ନି ସିଝାଲେ ବି ଥିବା। ଆଉ ଯେନ୍ମାନେ କିନି ଓମଫେଡ଼ ଗୁରସ୍ ନେବେ, ମାନେ ଓମଫେଡ଼ ତ ବହୁତ ବହଳିଆ ଥିସି ବେଲେ ସେଥିରେ ପାଣି ଟିକେ ମିଶେଇ କରି ନେବେ। ଆଉ ଖାଲିଟା ବେଲେ ଟିକେ ବେଶୀ ଗୁରସ୍ ଲାଗ୍ବା, ମାନେ ବହଳିଆଟା ଯେନ୍ମାନେ ଦେବାର୍ ଲାଗି ଚାହିଁବେ ହେନ୍ତା ହେ ପିଠା ଟିକେ ଟେଷ୍ଟି ଲାଗ୍ବା। ଆଉ ଇହାଦେ ଏଇଟା ମୁଇଁ ଚିନି ଗୋଟେ ଗିନା ନଉଛେଁ, ଗୋଟେ ଗ୍ଲାସ୍ ଚାଉଳରେ ଗୋଟେ ଗିନା ଚିନି ନେଇଛେଁ। ଆଉ ଏଇଟାକେ ଇହାଦେ ମିକ୍ସ କରି କରି ଗୁରସ୍କେ ଆମେ ଫୁଟାବାର୍ ଲାଗି ଛାଡ଼ିଦେମା। ଆଉ ଇହାଦେ ଆମେ ଏଥିରେ କିନି ଅମୁଲକେ ଦେଇଦେମା, ମାନେ ଗୁରସ୍ ଟିକେ ଟିକେ ଜଷ୍ଟ ଉଷୁମ ହେଇ ଆସିଲେ ଅମୁଲଟା ଦେଇଦେଲେ ଅମୁଲଟା ଭଲ୍ କରି ଗୁଲି ହେସି ବେଲେ କିନି ଆମେ ଏଥିରେ ଅମୁଲକେ ଗୁଲେଇଦେମା ଆଉ ମିକ୍ସ କରିଦେମା ଭଲ୍ କରି। ଯିଏ ଚାହେଁବା 2 ପ୍ୟାକେଟ୍ ବି ଅମୁଲ ନେଇପାରବା, ମାନେ ଯେତେ ଗୁଡ଼ ଦେମା ସେତ୍କି ମିଠା ବୋଲୁନ୍ ତ ହେନ୍ତା, ମାନେ କଥାର ଲଥା ଏ, ଯେତ୍କି ଗୁରସ୍ ଦେମା ସେତେ ମିଠା ଲାଗ୍ବା। ଏଇଟା ମୁଇଁ ନଡ଼ିଆ ପକେଇଦେଲି, ଫାଲେ ନଡ଼ିଆକେ କୁଟକୁଟି କରି କାଟି ଦେଇଛେଁ। ଆଉ ଇହାଦେ ଇଲାଚିକେ ଯେନ୍ ଚୂର୍ଣ୍ଣ କରିଛେଁ ଦେମି। ଇଲାଚି ଟିକେ ଦେଲେ ଭଲ୍ ବାସ୍ନା ଦେସି। ମୁଇଁ ଏଇଟା 3ଟା ଇଲାଚିକେ ଚୂର୍ଣ୍ଣ କରିଦେଇଛେଁ ଆଉ ସେଟାକେ ପକେଇଦେମା ଇହାଦେ। ଆଉ ଫେର୍ ଟିକେ ମିକ୍ସ କରିଦେମା।
ଚିନି ଜାଗାରେ ଯେ ଚାହେଁବା ଗୁଡ଼ ବି ବ୍ୟବହାର କରିପାରବା।
ଏଥିରେ କାଜୁ କିସମିସ୍ ପକାମା ବେଲେ ମୁଇଁ ଅଧା କାଜୁ କିସମିସ୍କେ ଏଥିରେ ଦେମି ଆଉ ଅଧାକେ ତାର୍ ମାନେ ପଛେ ଗାର୍ନିସିଂ କଲା ବେଲେ ଦେମି। ଦେଖୁନ୍, ଫାଲ୍ ଫାଲ୍ କରି ପକେଇଦେମା। ଗୋଟାଟା ବି ଯେ ଚାହେଁବା ପକାବା, ମୁଇଁ ଟିକେ ସବୁଆଡ଼େ ହେବା ବୋଲିକରି ଫାଲ୍ କରିଦଉଛେ। ଏଇଟା ଏତ୍କି ଅଧା ରଖିଥିମା। ଆଉ।
ଏନ୍ତା ପିଠା ନିଶ୍ଚୟ ଘରେ ବନେଇକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଇହାଦେ ଏଥିରେ ଆମେ ଗୁରସ୍ ଆମର୍ ଫୁଟି ଆସିଲାନ, ପିଠଉକେ ଲଗେଇଦେମା। ଆଉ ଗୁରସ୍ କି ପାଣି ଏନ୍ତା ଫୁଟୁଥିଲା ବେଲକେ ଲଗାଲେ କିନି ଜତନିଟା ଆମର୍ କଞ୍ଚା ନି ରହେନ, ଏନ୍ତା ପକଉଥିମା, ଘାଣ୍ଟୁଥିମା। ଆଉ ପାଣି ଯଦି ନି ଫୁଟୁଥିବା ବେଲେ କିନି କଞ୍ଚା କଞ୍ଚା ଲାଗ୍ସି, ଯେକୌଣସି ଜତନି ହଉ। ଦେଖୁନ୍, ପକାତେଲ୍ ଯାଉଥିମା, ଘାଣ୍ଟତେଲ୍ ଯାଉଥିମା, ଆଉ ପୁରା ତଲୁ ଭଲ୍ କରି ଘାଣ୍ଟଲେ ଯାକର୍, ନାହେଲେ କିନି ଢେଣା ଢେଣା ହେଇଯିବା। ଆମେ ଯଦି ଛାଡ଼ିଦେମା, ଖାଲି ପକେଇଦେମା, ଥରେକେ ଘାଣ୍ଟମା ନ ବେଲେ ସେଟା କିନି ଢେଣା ଢେଣା ହେଇଯିବା। ଆଉ ଇଟା କିନି ସେ ପାଲୋ ତିଖ୍ରି ମେତାନ୍ ଜଲ୍ଦି ହେଇଯାଏସି, ଅତି ବେଶୀ ଟାଇମ୍ ନି ଲାଗେ ବୋଲୁନ୍ ତ। ଦେଖୁନ୍, ଆମରଟା ବହଳିଆ ହେଇ ଆସ୍ଲାନ। ଏନ୍ତା ଘାଣ୍ଟୁଥିମା କଣ୍ଟିନ୍ୟୁଅସ୍, ଇଟା ପୁରା ଘାଣ୍ଟୁଥିମା, ନାହେଲେ ତଲି ଲାଗିଯିବା ଆଉ ପିଠାଟା ଭଲ୍ ନି ଲାଗେ। ଆଉ ଏନ୍ତା ପିଠା କିନି ମୋର୍ ମା' ବନାନ୍ ଇଟା, ଆମେ ଛୁଆ ଦିନୁ ଏନ୍ତା ପିଠା ଖାଇ ଆଇଛୁଁ। ବେଲେ ଭାବ୍ଲି ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ସି ବୋଲିକିରି। ଦେଖୁନ୍, କେନ୍ତା ପୁରା ଏନ୍ତା କଢ଼େଇ ଛାଡ଼ିଦେଲେ ଆମେ ଜାନ୍ମା ଯେ ଆମର୍ ପିଠାଟା ହେଲାନ ବୋଲିକିରି। ଇହାଦେ କଦଳୀ ପତ୍ରରେ ମୁଇଁ ଏଇଟା ଧୁଇ ଦେଇଛେ କଦଳୀ ପତ୍ରକେ, ଆଉ ଗୁଆ ଘିଅ କି ତେଲ ଟିକେ ନେଇକରି ଏଟାକେ ଆମେ ସବୁଆଡ଼େ ସୁଆଁଲି ଦେମା, ଯେନ୍ଟାକି ଗ୍ରୀସ୍ କରିଦେମା ବୋଲଛନ୍ ଆମେ, ତାର୍ ମାନେ ସବୁଆଡ଼େ ଫେଲିଦେମା। ହାତେ ବି ଫେଲିଦେଲେ ହେବା, ସୁଆଁଲି ଦେଲେ। କଦଳୀ ପତ୍ର ଦେଲେ ତାର୍ ଗୋଟେ ଅଲଗା ରହେସି, ମାନେ ଜଲ୍ଦି ପିଠାଟା ବି ନି ପୁଡ଼େ ଆଉ ପିଠାଟା ଭଲ୍ ବି ଲାଗ୍ସି। ମୁଇଁ ଇହାଦେ ଆଉ ଗୋଟେ ପତ୍ର ଦେଇଦେମି ଉପରେ ଦେବାର୍ ଲାଗି, ସେଥିରେ ବି ଗୁଆ ଘିଅ ଟିକେ ଦେଇଦେମି। ଇଟା ମୋର୍ ଘରେ ବନାଲା ଦେଶୀ ଗୁଆ ଘିଅ। ଆଉ ଗୁଆ ଘିଅ କେନ୍ତା କରି ବନାସି ତ ସେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଅଲରେଡ଼ି ଆଗରୁ ସେୟାର କରି ସାରିଛେଁ। ବହୁତ ସହଜ ଉପାୟରେ ବନାସି। ଇହାଦେ ଆମେ ଇ ପିଠାଟା ଆମେ ଗରମ ଗରମ ଥିବା ଆଉ ତାପରେ ତାୱାରେ ଦେମା, ନାଇଁ ତ କିନି ଥଣ୍ଡା ହେଇଗଲେ ଭଲ୍ ନି ହୁଏ। ମୁଇଁ ଇଟା ନନଷ୍ଟିକ୍ ତାୱା ଟିକେ ମୋଟାଟା ବସେଇ ଦେଇଛେଁ। ଆଉ ଯେକୌଣସି ମୋଟା ଜିନିଷ୍ ହିଁ ବ୍ୟବହାର କରିବେ, କଢ଼େଇରେ କରୁନ୍ କି ତାୱାରେ କରୁନ୍ ବେଲେ ପିଠାଟା ନି ପୋଡ଼େ, ନାଇଁ ତ ଟିକେ ଜଲ୍ଦି ପୋଡ଼ି ଯାଏସି। ଏଇଟା ମୁଇଁ ତାୱାରେ ଫେର୍ ଗୁଆ ଘିଅ ଟିକେ ଦେଇଦେଲି ଆଉ ତେଲ ଟିକେ ଯିଏ ଚାହେଁବା ଦେବା। କଦଳୀ ପତ୍ରକେ ଦେଇଦେଲି ଆଉ ତାର୍ ଉପରେ କିନି ଆମେ ଇହାଦେ ଜତନି ସବୁ ରଖିଦେମା। ଏନ୍ତା କରି ମୁଇଁ ସବୁ ଜତନିକେ କଦଳୀ ପତ୍ର ଉପରେ ଦେଇଦେମି। ଆଉ ଇହାଦେ କିନି ପାଣି ହାତ ହେଇକରି ପୁରା ସବୁକେ ଚିକଣ କରିଦେମା, ମାନେ ଭଲ୍ ଦିଶବା ବି, ଆଉ ଟିକେ ଚିକଣ ହେଲେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତାର୍ ଉପରେ କିନି ଆମେ ଇହାଦେ କାଜୁ କିସମିସ୍କେ ଟିକେ ସଜେଇଦେମା। ଦେଖୁନ୍, ମୁଇଁ ସବୁ କାଜୁ କିସମିସ୍ ଦେଇଦେଲିନ, ଭିତରେ ବି ଦେଇଛେଁ, ମାନେ ପିଠଉ ଘାଣ୍ଟିଲା ବେଲେ, ଆଉ ଇହାଦେ ବି ଗୁଆ ଘିଅ ଏଇଟା 2 ଚାମଚ ଟିକେ ଦେଇଦେଲି ଛୋଟ ଚାମଚରେ, ଯେ ଦେବା ତିଲ୍ ଟିକେ ଦେବା। ଆଉ ଏଟାକେ ଆମେ ଛାଡ଼ିଦେମା 45 ମିନିଟ୍, ପୁରା ସିମ୍ କରି କରି ଏଟାକେ ବସେଇଦେମା। ମୁଇଁ କଦଳୀ ପତ୍ର ନି ଦେଇଥାଇ, ଫେର୍ ଦେଇଦେଲି, ନି ଦେଲେ ବି ହେବା। ପୁରା ସିମ୍ କରି କରି ବସାମା 45 ମିନିଟ୍ ତକ୍। ତାପରେ ଏଇଟା ଚେକ୍ କର୍ମା। ଦେଖୁନ୍, ମୋର୍ 45 ମିନିଟ୍ ହେଇଗଲାନ, ହେଲାନ କି ନି ଯେ ଆମେ ଦେଖମା।
କଦଳୀ ପତ୍ର ଦେଲେ କି ତାର୍ ଉପରେ ଯେନ୍ ଜଳୀୟ ବାଷ୍ପ ଯେନ୍ ରହିଯାଏସି, ପାଣିଟା ରହିଯାଏସି, ସେଟା ପିଠାରେ ନି ରହେ ଆଉ ବେଦ୍ ବେଦ୍ ନି କରେ। ହେତ୍କି କଦଳୀ ପତ୍ର। ଦେଖୁନ୍, ନି ହେବାର୍ ଥିଲା ଆମର୍ ପିଠା। ଏଟାକେ ମୁଇଁ ଆର୍ 15 ମିନିଟ୍ ବସେଇଦେମି। ଆଉ ଫେର୍ କଦଳୀ ପତ୍ରକେ ଢାପି ଦେଇକରି ବସାମି ବେଲେ ସେ ପାଣି ଅଂଶଟା ପିଠାରେ ନି ଲାଗ୍ବା ବୋଲିକିରି ଉପରେ ବି କଦଳୀ ପତ୍ରଟେ ଦେଇ ଦେଇଛେଁ। ଫେର୍ 15 ମିନିଟ୍ ହେଇଗଲାନ, ଇହାଦେ ଚେକ୍ କର୍ମା ଆମର୍ ପିଠା। ଟୋଟାଲ୍ କିନି ମୋର୍ ଇ ପିଠାଟା ଘଣ୍ଟେ ଲାଗିଗଲା ପୁରା। ନିଜର୍ ଗ୍ୟାସ୍ର ଫ୍ଲେମ୍ ଉପରେ ନିର୍ଭର, କାରଟା 45 ମିନିଟ୍ ଲାଗ୍ବା, କାରଟା ଘଣ୍ଟେ ଲାଗ୍ବା। ପୁରା ସିମ୍ କରି କରି ବସାମା, ନହେଲେ ପୁଡ଼ି ଯାସି ପିଠା। ଦେଖୁନ୍, ପିଠାଟା ଆମର୍ ହେଇଗଲାନ। ଏନ୍ତା କରି କରି ଖାଇଲେ ବି ଚଲ୍ବା, ଥଣ୍ଡା କରିଦେମା ଆରୁ। କିନ୍ତୁ ଆମେ ଦୁହି ସାଇଡ଼୍କେ ଲାଲ୍ କର୍ମା ବେଲେ ମୁଇଁ ଏନ୍ତା ତାୱାରେ ଗୋଟେ ଥାଲିଟେ ଦେଇକରି ଉଲ୍ଟେଇ ଦେମି। ଆଉ ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ଦେଖମା ଇହାଦେ ଗୁଟେ ସାଇଡ଼୍ ତାର୍ ଦେଖିଦେମା ଫାଷ୍ଟ। ହଁ, ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆଉ ଟିକେ 5 ମିନିଟ୍ ଖଣ୍ଡେ ଥଣ୍ଡା କରିଦେମା ଆଉ ସାଙ୍ଗେ ସାଙ୍ଗେ ତାପରେ ମାନେ ଚଟ୍ କରୁଥିବା କିନି ବେଲେ ତାପରେ ତାୱାରେ ଦେଇଦେମା। ଦେଖୁନ୍, ଏନ୍ତା ଚଟ୍ କରୁଥିଲା ଯେ ମୁଇଁ ଚିମଠାରେ ଧରିକରି ଦେଇଛେଁ। ଆଉ ଏନ୍ତା ଥାଲିରେ ଦେଇଦେଲେ ଦୁଇ ସାଇଡ଼୍ ତାର୍ ମାନେ ଲାଲ୍ ହେବା। ଦେଖୁନ୍, ମୋର୍ କେତେ ବଢ଼ିଆ ହେଇଗଲା। ଫେର୍ 15 ମିନିଟ୍ ବସେଇଦେଲି, ମାନେ ଆର ସାଇଡ଼୍କେ ବ୍ୟାକ୍ କରବାର୍ ଲାଗି। ବେଲେ ଟୋଟାଲ୍ ଘଣ୍ଟେ 15 ମିନିଟ୍ ଲାଗ୍ଲା। ମାନେ ଗୋଟେ ସାଇଡ଼୍କେ ପୁରା ଘଣ୍ଟେ ଲାଗ୍ଲା ଆର୍ ଆର ସାଇଡ଼୍କେ ଉଲ୍ଟେଇ କରି ଫେର୍ 15 ମିନିଟ୍ ବସେଇଦେଲି ବେଲେ ଆମର୍ ଦୁହି ସାଇଡ଼୍ଟା ଲାଲ୍ ହେଇଗଲା। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ ଆମର୍ ଗୁରସ୍ ପିଠା, କେତେ ସଫ୍ଟ ହେଇଛେ। ଆଉ ତାପରେ ଆମେ ଥଣ୍ଡା ହେଲା ପରେ ପିଠାକେ କାଟ୍ମା। ମୁଇଁ ଟିକେ ଉଷୁମ ଉଷୁମ କରି ଥିଲା କାଟୁଛେ, ଯେଟା ଟିକେ ଲଟକୁଛେ। ପୁରା ଥଣ୍ଡା ହେଇଗଲେ କାଟିଲେ କିନି ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, କେତେ ସଫ୍ଟ ହେଇଛେ ଆମର୍ ପିଠା, କଅଁଲ ହେଇଛେ। ଆଉ ଏନ୍ତା କରି ବନେଇ କରି ଘରେ ଖାଇ ଦେଖିବେ। ଆଉ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରି କରି ବତାବେ କେନ୍ତା ଲାଗଲା ଆଜିର ଗୁରସ୍ ପିଠାଟା। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ।